ସରିଯାଇଛି ବାଲିଯାତ୍ରା, ଏବେ ଖୋଲୁଛି ଅପରାଧର ପେଡ଼ି। ବାଲିଯାତ୍ରାରେ 550 ଚୋରି, 200 ଜଣ ନିଖୋଜ, 400 ମୋବାଇଲର ମିଳୁନି ଟେର୍। ଦେଖୁ ଦେଖୁ 150 ମନି ପର୍ସ କୁଆଡ଼େ ଉଭାନ ହୋଇଗଲା। ହଁ ଆଜ୍ଞା, ଏଥର ବାଲିଯାତ୍ରାରେ ପ୍ରାୟ 550ଟି ଚୋରି ଓ ନିଖୋଜ ନେଇ ବିଭିନ୍ନ ଏଡପୋଷ୍ଟର ଅଭିଯୋଗ ହୋଇଛି। ଏହା ମଧ୍ୟରୁ ପୋଲିସ କିଛି ଜିନିଷକୁ ଖୋଜି ଫେରାଇଥିବା ବେଳେ ବହୁ ମୋବାଇଲ ଏବେ ବି ମିଳିନି। ତେବେ ବଞ୍ଜାରା ଗୋଷ୍ଠୀ ବହୁ ସଂଖ୍ୟାରେ ଫୋନ୍ ଆଉ ପର୍ସ ଚୋରି କରିଥିବା ପୋଲିସ ଆଶଙ୍କା କରୁଛି। ଖବର ମୁତାବିକ, ବାଲିଯାତ୍ରା ପାଇଁ ଏଥର କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବିଶେଷ କରି ବଞ୍ଜାରାମାନଙ୍କ ଉପରେ ବିଶେଷ ନଜର ରଖାଯାଇଥିଲା। ଏହାପରେ ବି ଯାତ୍ରାରେ ବହୁ ମାତ୍ରାରେ ଚୋରି ଆଉ ଛିନତାଇ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ତଳ ଉପର ବାଲିଯାତ୍ରା ପଡ଼ିଆରେ ପ୍ରାୟ 400 ମୋବାଇଲ ଫୋନ୍ ଚୋରି ବା ହଜିଥିବା ନେଇ ରିପୋର୍ଟ ହୋଇଛି। ସେହିଭଳି 150 ମନିପର୍ସ ବି ଚୋରି ହୋଇଛି। ତେବେ ମୋବାଇଲ ଓ ପର୍ସ ଚୋରି ପଛରେ ବଞ୍ଜାରା ଗୋଷ୍ଠୀଙ୍କ ହାତ ଥିବା କୁହାଯାଉଛି। ପ୍ରତିଦିନ ମାଳମାଳ ବଞ୍ଜାରାଙ୍କୁ ପୋଲିସ ଧରି ପୁଣି ରାତିରେ ଛାଡୁଥିଲା। ତେବେ ବଞ୍ଜାରାଙ୍କୁ ଧରି ପୁଣି ରାତିରେ ଛାଡ଼ିଦେବା ନିଷ୍ପତ୍ତି ପୋଲିସର ଭୁଲ ବୋଲି କୁହାଯାଉଛି। ଯଦି ଦେଖିବା, ପୂର୍ବ ବର୍ଷମାନଙ୍କରେ ଏକ ଅସ୍ଥାୟୀ କ୍ୟାମ୍ପ କରି ଯାତ୍ରା ଶେଷ ପର୍ଯ୍ୟନ୍ତ ବଞ୍ଜାରାମାନଙ୍କୁ ଅଟକ ରଖାଯାଉଥିଲା। ଯାତ୍ରା ସରିଲେ ସେମାନଙ୍କୁ ଛଡ଼ାଯାଉଥିଲା। ମାତ୍ର ଚଳିତ ବର୍ଷ ତାଙ୍କୁ ସବୁଦିନ ବିଳମ୍ବିତ ରାତିରେ ଛାଡ଼ିବାରୁ ଏଭଳି ଘଟଣା ବଢ଼ିଥିବା କୁହାଯାଉଛି। ଅନ୍ୟପଟେ ଯାତ୍ରାକୁ ଆସି ପ୍ରାୟ 200 ଜଣ ନିଖୋଜ ହୋଇଯାଇଥିଲେ। ପରେ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ଜିମା ଦେଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।